ମହାମାରୀ କରୋନାର ଦ୍ୱିତୀୟ ଲହରର ଆତଙ୍କ ଜାରି ରହିଛି। ଥରେ ଚିନ୍ତା କରନ୍ତୁ, ଯଦି କରୋନାର ପୁଣି ତୃତୀୟ ଲହର ଆସିବ ତେବେ ସ୍ଥିତି କ'ଣ ହେବ? ହୁଏତ ଚାରିଆଡ଼େ ହାହାକାର ସ୍ଥିତି ସୃଷ୍ଟି ହୋଇଯିବ। ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। ସତର୍କ କଲେ ବିଶେଷଜ୍ଞ। ନିଶ୍ଚିତ ଆସିବ ତୃତୀୟ ଲହର। ଗତ 2 ସପ୍ତାହ ହେଲାଣି ଦୈନିକ 3 ଲକ୍ଷ ଉପରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପ୍ରତିଦିନ ହଜାର ହଜାର ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ଏଭଳି ସମୟରେ ଆଗକୁ ତୃତୀୟ ଲହର ଆସିବା ନେଇ ସତର୍କ କରିଛନ୍ତି ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର କେ ବିଜୟରାଘବନ। କେବେ ଆସିବ ସ୍ପଷ୍ଟ ଜଣା ପଡ଼ିନଥିଲେ ମଧ୍ୟ କହିଛନ୍ତି ତୃତୀୟ ଲହର ଆସିବା ଏକ ପ୍ରକାର ନିଶ୍ଚିତ। ଏହାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି।
A phase 3 is inevitable, given the high levels of circulating virus, but it's not clear on what time scale this phase 3 will occur. Hopefully, incrementally, but we should prepare for new waves. Previous infections and vaccines will cause adaptive pressure on the virus for new kinds of changes which try to escape it. And therefore, we should be prepared by scientifically to take care of that.
ଦ୍ୱିତୀୟ ଲହରରେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ତୃତୀୟ ଲହରରେ ତାହା ଏଡ଼ାଇବାକୁ ହେଲେ ସରକାରକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପଡ଼ିବ। ଏପରିକି ନୂଆ ଷ୍ଟ୍ରେନ୍ର ମୁକାବିଲା ପାଇଁ ଟିକାକୁ ଆହୁରି ପ୍ରଭାବଶାଳୀ କରିବାକୁ ପଡ଼ିବ।
They may be more transmissible, but there's not too much we can do about that. We have to adapt our behavior. They might be less recognized by immunity. Now that's very bad too, but we can potentially upgrade vaccines and have different kinds of strategies as new variants come.
କେନ୍ଦ୍ର ସରକାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ିଥିବା କୁହାଯାଉଛି। ଏଥିପାଇଁ କୋର୍ଟଙ୍କଠାରୁ ଆରମ୍ଭ କରି ଦେଶ ଭିତରେ ଓ ବାହାରେ ସରକାରକୁ ସମାଲୋଚନା ମଧ୍ୟ କରାଯାଉଛି। ତେଣୁ ତୃତୀୟ ଲହର ପାଇଁ ଏବେଠାରୁ ସତର୍କ ହେବାର ବେଳ ଆସିଛି। Bureau report, Kanak news.